ଗୋଟିଏ ବହୁତ ପୁରୁଣା ଡାହାଣୀ ଗୁମ୍ଫା ପାଖରେ ଥିବା ଗୋଟିଏ ଛୋଟିଆ ଗାତରେ ରହୁଥିଲା। ଗୋଟିଏ ଦୁର୍ଘଟଣା ଯୋଗୁଁ ସେ ନିଜ ଜୀବନ ବଞ୍ଚେଇକି ଲୋକମାନଙ୍କଠାରୁ ଦୌଡ଼ି ଚାଲି ଯାଇଥିଲା। ସେଥିପାଇଁ ସେ ଆଉ ମଣିଷମାନଙ୍କ ସାମ୍ନାକୁ ଆସିବାକୁ ଚାହୁଁନଥିଲା। ଥଣ୍ଡା ହଉ, ଗରମ ହଉ କି ବର୍ଷା, ସେ ସେତେବେଳେ ହିଁ ଗୁମ୍ଫାରୁ ବାହାରୁଥିଲା, ଯେମିତି କୋଉ ମଣିଷ ଲୋକ ତାକୁ ନ ଦେଖନ୍ତୁ। ସେତିକି ମଧ୍ୟରେ ସେ ଗୁମ୍ଫାରୁ ବାହାରି ନିଜର ଜରୁରୀ କାମ ସବୁ ସାରି ଦଉଥିଲା, ଆଉ ତାପରେ ଲୋକ ବାହାରିବା ପୂର୍ବରୁ ପୁଣି ନିଜ ଗୁମ୍ଫା ଭିତରେ ଲୁଚି ଯାଉଥିଲା। ଏମିତି ତାର ଜୀବନ ଚାଲୁଥିଲା। କିନ୍ତୁ ଯେମିତି ଥଣ୍ଡା ପଡ଼ିଲା, ତାର ଗୋଟିଏ କଷ୍ଟ ବଢ଼ିଯାଉଥିଲା। ଯିଏ ଗାଧେଇବାକୁ ଯାଉଥାନ୍ତା, ତାକୁ ଥଣ୍ଡା ପାଣିରୁ ବହୁତ ଡର ଲାଗୁଥିଲା। ଯେମିତି ହିଁ ଥଣ୍ଡା ବଢ଼ି ଚାଲୁଥିଲା, ତା ଶରୀର ଟାଣ ହେଇଯାଇଥିଲା, ଆଉ ଥଣ୍ଡା ପାଣିରେ ଗାଧେଇ ଆଉ ଥଣ୍ଡା ପାଣି ଗାଧେଇକି ଶରୀର ପଥର ହେଇଯାଉଥିଲା। ଏମିତିରେ ବି ସେ ସକାଳ 3ଟାରୁ ଉଠି ପାଖର କୂଅରେ ଯାଇ ଗାଧେଇ ପଡୁଥିଲା। ୟା ପୂର୍ବରୁ କୌଣସି ମଣିଷ ତାକୁ ଦେଖିଦଉ, ସେ ସାଙ୍ଗେ ସାଙ୍ଗେ ଗାଧେଇକି ଗୁମ୍ଫାକୁ ଆସିଯାଉଥିଲା, କାହିଁକିନା ତାକୁ ଏବେ ଥଣ୍ଡା ବଢ଼ିଯାଇଥିଲା, ସେଥିପାଇଁ ତାର ଅସୁବିଧା ବି ବଢ଼ିଯାଇଥିଲା। ସବୁଦିନ ଭଳି ଆଜି ବି 3ଟା ବେଳେ ଡାହାଣୀ କୂଅକୁ ଗାଧେଇବା ପାଇଁ ଗଲା। ଆରେ ବାପରେ, କେତେ ଜୋରେ ଥଣ୍ଡା ପଡ଼ିଛି! ମୋର ତ ଇଚ୍ଛା ହିଁ ହଉନି ଗାଧେଇବା ପାଇଁ। ଲାଗୁଛି ଯେମିତି କାଶ୍ମୀର, ସିମଲା ସବୁ ଉଠିକି ପଳେଇ ଆସିଛି। ଭଗବାନ ଜାଣନ୍ତି କେବେ ଏଇ ଥଣ୍ଡାରୁ ମୁକ୍ତି ମିଳିବ। ଲୋକ କେମିତି କେଜାଣି ଥଣ୍ଡାରେ ଗାଧାନ୍ତି? ନା ବାବା ନା, ମୁଁ ଥଣ୍ଡାରେ ଜମାରୁ ଗାଧେଇ ପାରିବିନି। ଏବେ ତ ମୋର ଗାଧେଇବା ସେବେ ହିଁ ସମ୍ଭବ ହବ ଯେବେ ଖରା ହବ, ନହେଲେ ଗରମ ଦିନ ହିଁ ଆସିଯିବ। ଡାହାଣୀ ଗାଧେଇବା ପାଇଁ ଗୋଟେ କୂଅ ପାଖକୁ ଯାଇ ତ ଥିଲା, ଆଉ ଗୋଟିଏ ବାଲ୍ଟିରେ ଭରିକି ପାଣି ବି କାଢ଼ିଦେଲା। କିନ୍ତୁ ଯେମିତି ହିଁ ସେ ଥଣ୍ଡା ପାଣିର ବାଲ୍ଟିକୁ ନିଜର ଆଙ୍ଗୁଠି ପୂରେଇଲା, ତାର ସବୁ ଜିନିଷ ବନ୍ଦ ହେଇଗଲା। ଆଜି ନ ଗାଧେଇକି ସେ ପୁଣି ଥରେ ଚାଲିଗଲା, ଆଉ ଥଣ୍ଡାରେ କସମସ ହେଇ ସେ ନିଜ ରେଜେଇ ଭିତରେ ଯାଇ ଶୋଇପଡ଼ିଲା। ଜୋରେ ଖରା ହେଲା, ଦୁଇପହର 12ଟା ବି ହେଇଗଲା। ସେତେବେଳେ ଡାହାଣୀର ନିଦ ଭୋକ ପାଇଁ ଖୋଲିଲା। ଆରେ ବାহ, ଏ ଥଣ୍ଡା ଦିନରେ ଖରାର ଯୋଉ ଉଷୁମ ଉଷୁମ କିରଣ, କେତେ ଭଲ ଲାଗୁଛି। କାଳେ ସକାଳେ ଗାଧେଇବା ସମୟରେ ବି ଖରା ଏମିତି ହିଁ ପଡ଼ିଥାଉ। କିନ୍ତୁ ଏହା ତ ସମ୍ଭବ ନୁହେଁ ନା, କାହିଁକି ନା ସୂର୍ଯ୍ୟ ତ ନିଜ ସମୟରେ ହିଁ ବାହାରିବ, ଆଉ ଏଇ ସମୟରେ ମୁଁ ବାହାରକୁ ଯାଇପାରିବିନି। ତା ଉପରେ ଭୋକ ବି ବହୁତ ଲାଗୁଛି, ଯାଉଛି କିଛି ଖାଇଦେବି ମୁଁ। ଆଉ ଡାହାଣୀ କିଛି ଖାଇ ନିଜ ଭୋକକୁ ଶାନ୍ତ କଲା, ଆଉ ତାପରେ ରାତି ହେବାର ଅପେକ୍ଷା କଲା। କଣ କରିବି, ମୁଁ ପୁରା ବୋର୍ ହେଇଗଲିଣି। ପୁରା ଦିନ ଖାଲି ଗୁମ୍ଫାରେ ହିଁ ପଶିକି ରୁହ। ଏବେ ତ ଯେବେ ରାତି ହବ ଆଉ ଲୋକମାନେ ନିଜ ନିଜ ଘରେ ଶୋଉଥିବେ, ସେତେବେଳେ ହିଁ ମୁଁ ବାହାରକୁ ଯାଇପାରିବି। ଏପଟେ ଚିଣ୍ଟୁର ମା ଚିଣ୍ଟୁ ଗୋଟେ ଘଣ୍ଟା ଧରି ଡାକୁଥିଲା, ଆରେ ଚିଣ୍ଟୁ, କେତେବେଳୁ ପାଣି ଗରମ ହେଲାଣି, ଆସିକି ଗାଧେଉନୁ କାହିଁକି ତୁ? ନା ପୁରା ସପ୍ତାହ ନ ଗାଧେଇକି କାଢିବୁ ତୁ? ଭଗବାନ ଜାଣିନାହାନ୍ତି କୋଉ କର୍ମର ଫଳ ମତେ ଦେଇଛନ୍ତି ଏ ଛୁଆଟିକୁ।
ଆରେ ବାବୁ, କାହିଁକି ରଡ଼ି ଛାଡୁଛୁ? ଆରେ 5 ଦିନ ତ ହେଇଛି ମୁଁ ଗାଧେଇନି। ସଣ୍ଡେରେ ମୁଁ ଗାଧେଇ ଦେବି। ଗୋଟେ ହପ୍ତାରେ ମୁଁ ଥରେ ଗାଧେଇବି।
ଏତିକି କହି ପୁଣି ଥରେ ସେ ରେଜେଇ ଭିତରେ ପଶିଗଲା ଆଉ ଫୋନ୍ ଚଲେଇଲା। ତେବେ ରାତିରେ ଚାଲ, ରାତି 11ଟା ହେଇଗଲାଣି, ଆଉ କିଏ କ'ଣ ବାହାରକୁ ବାହାରିବ? ଏତେ ଦୂର କିଏ ବାହାରେ ରହିବ ଯାଇକି? ମୁଁ ଯାଉଛି ଟିକେ ବୁଲି ଆସେ ବାହାରର ଦୃଶ୍ୟ ଦେଖିକି, ଭୋକ ବି ମେଣ୍ଟେଇବି ମୁଁ। ନହେଲେ ପୁରା ଦିନ ମୁଁ ଗୁମ୍ଫା ଭିତରେ ହିଁ ରହିବି, ଆଉ ସେଇ ଫଳ ଘାସ ପତ୍ର ସବୁ ଖାଇ ଏମିତି ଜୀବନ ଅତିବାହିତ କରିବାକୁ ହବ। ଲୁଚି ଲୁଚି ରାତିରେ ଖୋଲା ସଡ଼କରେ ଡାହାଣୀ ଜାଲ ପକେଇବା ପାଇଁ ସେ ଅପେକ୍ଷା କଲା। ସେ ଦେଖିଲା କି ସାଇକେଲ ଉପରେ କେହି ଯାଉଛି।
ଆରେ ସାଇକେଲରେ ଆସିଲି ମୁଁ, ସାଇକେଲରେ ରାଞ୍ଚିରୁ ରାଉରକେଲା ତୋରି ପାଇଁ। ସାଇକେଲରେ ଆସିଲି ମୁଁ, ସାଇକେଲରେ ରାଞ୍ଚିରୁ ରାଉରକେଲା ହୋଇ। ଆରେ ସାଇକେଲରେ ଆସିଲି ମୁଁ, ସାଇକେଲରେ ରାଞ୍ଚିରୁ ରାଉରକେଲା ତୋରି ପାଇଁ। ହଁ।
ତେବେ ଡାହାଣୀ ତା ସାମ୍ନାକୁ ଚାଲି ଆସିଲା। ଓ ଖଟିଆ ସରକେଇବୁ? ହଁ, ଚଲ ଖଟିଆ ସରକେଇବା ଦି ଜଣ ଯାକ। ଏତିକି କହି ସେ ସାଇକେଲ ବାଲାର ଶରୀରକୁ ଝୁଣିକି ଖାଇଗଲା, ଆଉ ତାର ସବୁ ରକ୍ତ ପିଇଗଲା, ଆଉ ତାର ମାଂସ ଖାଇ ତାର ଭୋକକୁ ମେଣ୍ଟେଇଲା। ଆହ, କିଛି ତ ଗରମ ଲାଗିଲା ଆଉ ପେଟ ବି ଭରିଗଲା। ଆଉ ଅଧିକ ସମୟ ଏଠି ରହିବା ଠିକ୍ ନୁହଁ, ଆଉ ଯଦି କେହି ଦେଖିଦେଲା ତ ଦବାକୁ ନବା ପଡ଼ିଯିବ। ଆଉ ତୁରନ୍ତ ଡାହାଣୀ ସେ ଜାଗାରୁ ଚାଲିଗଲା। ତେବେ ସକାଳ 3ଟା ବାଜିଲା, ଆଉ ଡାହାଣୀ ଯେମିତି ସେମିତି କରି କୂଅକୁ ଗାଧେଇବା ପାଇଁ ଗଲା। ତେବେ ଥଣ୍ଡା ଥଣ୍ଡା ପାଣି ଛୁଇଁଲା ପରେ ତାର ଲକ୍ଷ୍ୟ ବଦଳିଗଲା, ଆଉ ସେ ନ ଗାଧେଇ ପୁଣି ଥରେ ଫେରି ଆସିଲା। ଏଇଭଳି ଗୋଟିଏ ମାସ ବିତିଗଲା। ଆରେ ଆରେ, ଏତେ ଜୋରେ କାହିଁ କୁଣ୍ଡେଇ ହେଉଛି? ଏତେ ଜୋରେ କାହିଁକି କୁଣ୍ଡେଇ ହେଉଛି ମୋର? ମୁଁ ତ ଏମିତି କିଛି ଖାଇନି ଯେମିତି ମୋର ଆଲର୍ଜି ହେଇଯିବ। ଏମିତି ତ ନୁହେଁ କୌଣସି କୁଣ୍ଡେଇ ହେଉଥିବା ଲୋକକୁ ମୁଁ ଖାଇଯାଇଛି।
ତାର ରକ୍ତ ଲାଗିବା ଯୋଗୁଁ ମୋର ଏତେ ଜୋରେ କୁଣ୍ଡେଇ ହଉଛି। ନାଇଁ ନାଇଁ, ଏମିତିରେ ମୁଁ କୁଆଡ଼େ ଯିବି? ଡକ୍ଟର ପାଖକୁ ଯାଇପାରିବିନି, ଆଉ ଔଷଧ ମତେ ଜଣା ନାହିଁ। କ'ଣ କରିବି? ହାୟ ରାମ, କୁଣ୍ଡେଇ ହେଇ ହେଇ ମୋର ଅବସ୍ଥା ଖରାପ ହେଇଗଲାଣି। ଗୋଟିଏ ମାସ ବିତି ଯାଇଥିଲା, ଡାହାଣୀ ଗାଧେଇ ନଥିଲା, ଯେଉଁଥିପାଇଁ କି ତା ପୁରା ଶରୀର କୁଣ୍ଡେଇ ହଉଥିଲା କେବଳ। କିନ୍ତୁ ଡାହାଣୀ ଜାଣି ହିଁ ନଥିଲା, ନ ଗାଧେଇବା କାରଣରୁ ଶରୀରରେ ମଇଳା ଥିବା କାରଣରୁ ବ୍ୟାକ୍ଟେରିଆ ଜନ୍ମ ନେଇଛି, ଯେଉଁଥିପାଇଁ ତାର ଏତେ କୁଣ୍ଡେଇ ହେଉଥିଲା। ଆଉ ଏପଟେ କୂଅ ପାଖରେ ଥିବା ଘରରେ ମମତା ଆଉ ଲାଲା ଖାଉଥିଲେ। ତେବେ ମମତା ନାକ ଚିପିକି ସେଇଠି କହିଲା, କ'ଣ ତମକୁ ଏଇଟା ଗନ୍ଧଉଛି? ହୁଁ, ମତେ ବି ଗନ୍ଧଉଛି ନା କ'ଣ?
ବାସ୍ନା? କେମିତି ବାସ୍ନା? ମୁଁ ତ କିଛି ବାସ୍ନା ପାଉନି।
ହଁ, ତମକୁ କାହିଁ ଗନ୍ଧେଇବ? ଶୀତ ଦିନ ବାହାନା କହି ତ ସପ୍ତାହେ ଖଣ୍ଡେ ଗାଧଉନ, ତେଣୁ ତମକୁ ଆଉ କାହିଁକି ଅସୁବିଧା ହବ? ତମକୁ ଆଉ କାହିଁକି ଗନ୍ଧେଇବ ଏଇସବୁ ଜିନିଷ ଗୁଡାକ? ଛି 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 ଛି।
ଫାଲତୁ କଥା ଗୁଡ଼ା କହନି ତୁ, ଆଉ ଚୁପଚାପ ଖାଇକି ଶୋଇପଡ଼େ। ଆଉ ସବୁବେଳେ କ'ଣ ରେ ତୁ ଏମିତି ଗାଧଉନ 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 କହୁଛୁ? ହଁ, କ'ଣ କହୁଛୁ ବେ? ଏଇସବୁ ଯେ ପରଫ୍ୟୁମ୍, ଏଇସବୁ ଯେ ଡିଓଡ୍ରେଣ୍ଟ, ଏଗୁଡ଼ା କମ୍ପାନୀ କାହିଁ ବନାନ୍ତି? ଆରେ ଆମ ପାଇଁ ବନାନ୍ତି। ଆଉ ନହେଲେ ଏଗୁଡ଼ା ସବୁ କିଏ ବନେଇବ? ହଁ କହ। ଆରେ ଆମ ଭଳିଆ ଲୋକ ହିଁ ତାଙ୍କୁ ଟଙ୍କା ଦଉଛୁ ରେ। ଆଉ ବିଶ୍ୱାସ ନହେଲେ ଯା ଯା, ଯାଇକି ସଉଦା ଦୋକାନରେ ଯାଇକି ପଚାରିକି ଆସେ, ତା ଦୋକାନରେ କେତେ ଡିଓଡ୍ରେଣ୍ଟ ଆଉ ପରଫ୍ୟୁମ୍ ବିକା ହଉଛି। ହଁ, ମତେ ଗାଧେଇନୁ କାହିଁକି ତାର ଜ୍ଞାନ ଦଉଛି।
ଝଗଡ଼ା ଝାଣ୍ଟି କଲା ପରେ ଦୁଇ ଜଣ ଯାଇକି ଶୋଇପଡ଼ିଲେ। ଆଉ ଏପଟେ ଡାହାଣୀ ସବୁଦିନ ରାତି ଭଳି ଶିକାର କରିବା ପାଇଁ ବାହାରକୁ ବାହାରୁଥିଲା ଆଉ ତା ରକ୍ତ ପିଇ ପୁଣି ଥରେ କୂଅକୁ ଗାଧେଇବାକୁ ଗଲା। କିନ୍ତୁ ମାସ ସାରା ନ ଗାଧେଇବା ଯୋଗୁଁ ଯୋଉ ଯୋଉ ରାସ୍ତା ଦେଇକି ସେ ଯାଉଥିଲା, ସବୁ ଜାଗାରେ ଗନ୍ଧଉଥିଲା, ଯେଉଁଥିପାଇଁ ଲୋକଙ୍କର ନିଦ ଖୋଲି ଯାଉଥିଲା। ହୁଁ, କି ଗନ୍ଧ! ଛି ଛି ଛି, ଏଇ ଚିଣ୍ଟୁ ରୁମ୍ରୁ ଆସୁଥିବ। ଏଇ ତ ଗୋଟିଏ ମଳିଛିଆ ପାଇଛି, ଆଉ ଗାଧେଇବନି। ଏବେ ପୁଲ୍ ପାର୍ଟି କରିବାକୁ କହିବ, ଜମା ଥଣ୍ଡା ଲାଗିବନି। ଆଉ ଏପଟେ ଅଧା ରାତିରେ ମମତା ବି ଦୁର୍ଗନ୍ଧ ଯୋଗୁଁ ଉଠି ଯାଉଥିଲା ଆଉ ଏପଟ ସେପଟ ଖୋଜୁଥିଲା ଯେ ଶୀତ ଦିନେ ନ ଗାଧେଇକି କାହା ଦେହରୁ ଏତେ ଗନ୍ଧ ଆସୁଛି। ହୁଁ, ଏ ପଚି ଯାଇଥିବା ମୂଷା ଗନ୍ଧଟା କୋଉଠୁ ଆସୁଛି? ତେବେ ସେ ଲାଲାକୁ ଶୋଉଥିବାର ଦେଖିଲା ତ ତାକୁ ଶୁଙ୍ଘିବା ଆରମ୍ଭ କଲା। ଲାଗୁଛି ଲାଲାଙ୍କ ଦେହରୁ ହିଁ ଏ ଗନ୍ଧଟା ଆସୁଛି। ହଁ, ସପ୍ତାହେ ସପ୍ତାହ ତ ଗାଧେଇବେନି, ଆଉ କ'ଣ ହବ? ଯେତେବେଳେ ପୋକ ଫୁଟିବ ସେତେବେଳେ ଗାଧେଇବାର ମହତ୍ଵ ଜାଣିବେ ଠିକ୍ସେ। ଆଉ ଏପଟେ ଡାହାଣୀ ସବୁଦିନ ଭଳି କୂଅରୁ ପାଣି କାଢୁଥିଲା ଆଉ ତାକୁ ଛୁଇଁକି ଦେଖୁଥିଲା। ଆରେ ବାପରେ, ଲାଗୁଛି ଶରୀରରେ ଯେମିତି କରେଣ୍ଟ ଦୌଡ଼ି ଯାଉଛି। ଓହୋ ହୋ, କି ଥଣ୍ଡା! ଆରେ ନା ନା, ମୁଁ ଗାଧେଇ ପାରିବିନି ଏ ଗନ୍ଧିଆ ପାଣିରୁ। ମୁଁ ଏମିତି ଠିକ୍ ଅଛି। ଏବେ ଯୋଉଦିନ ଖରାଦିନ ହବ ସେଇଦିନ ହିଁ ମୁଁ ଗାଧେଇବି। ହଁ। ଆଉ ସେ ନ ଗାଧେଇକି ପୁଣି ଥରେ ଫେରି ଆସିଲା। ଓ ହୋ ହୋ ହୋ, କୁଣ୍ଡେଇ କୁଣ୍ଡେଇକି ମୋର ପ୍ରାଣ ଚାଲିଗଲାଣି। ନା ଭଲରେ ଟିକେ ଶୋଇପାରୁଛି, ନା ଭଲରେ ଟିକେ ଶିକାର କରିକି ଖାଇପାରୁଛି। ହାତ ଦିଟା ତ ସବୁବେଳେ କୁଣ୍ଡେଇ ହବାରେ ବ୍ୟସ୍ତ ହଉଛି। ଇଆଡ଼େ ସିଆଡ଼େ କେତେ ଆଡ଼େ ମୁଁ ଆଉ କୁଣ୍ଡେଇବି ଲୋ ମା। କୁଣ୍ଡେଇ ହେଇ ହେଇ ନିଜ ଅବସ୍ଥା ଖରାପ କରିଦେଇଥିଲା ଡାହାଣୀ। ତେବେ କୂଅ ପାଖରୁ ତାକୁ କାହାର ଚିତ୍କାର କି ଡାକ ଶୁଣାଯାଉଥିଲା। ଆରେ, ଏପର୍ଯ୍ୟନ୍ତ ତ ସୂର୍ଯ୍ୟ ବି ବାହାରେନି, ଏତେ ସକାଳୁ କୂଅ ପାଖକୁ କିଏ ଆସିଛି? ଏପଟେ ମମତା କୂଅରୁ ପାଣି ଭରିବାକୁ ଆସିଥିଲା। ଯାହା ବି ହେଇଯାଉ, ଆଜି ଲାଲାଙ୍କୁ ମୁଁ ଗାଧେଇ ଦେବି, ନହେଲେ ମୁଁ ମୋ ବାପ ଘରକୁ ଚାଲିଯିବି। ହଁ, ମୁଁ ଆଉ ଏତେ ଦୁର୍ଗନ୍ଧ ସହିପାରିବିନି। ଆଜି ହିଁ ପାଣି ଗରମ କରିବା ପାଇଁ ରଡ଼ଟାକୁ ମୁଁ ସକାଳୁ ଲଗେଇଦେବି, ଆଉ ସେ ଗାଧେଇବା ପୂର୍ବରୁ ହିଁ ମୁଁ ଗରମ ପାଣି ରଖିଦେବି। ତାପରେ ଦେଖିବି କେମିତି ଗାଧେଇବିନି ସେ। ପାଣି ଗରମ କରୁଥିବା ରଡ୍, ତାମାନେ ତା ସ୍ୱାମୀ ବି ବୋଧେ ମୋ ଭଳିଆ ଜମାରୁ ଗାଧଉନି, ସେଇଥିପାଇଁ ସେ ଏତେ ଚିନ୍ତିତ ହଉଛି। ମୁଁ ଯାଇକି ଦେଖେ ସେ କୋଉ ଯନ୍ତ୍ର ବିଷୟରେ କଥା ହଉଛି। ତେବେ ମମତା ଚୁପଚାପ କରିକି ସେଇ ଜାଗାକୁ ଗଲା ଆଉ ମମତାକୁ ପାଣି ବାଲ୍ଟିରେ ରଡ୍ ଲଗେଇବାର ସେ ଦେଖିଦେଲା। 15 ମିନିଟ୍ରେ ପାଣି ଗରମ ହେଇଗଲା ଆଉ ମମତା ଲାଲାକୁ ଗରମ ପାଣିରେ ଗାଧେଇବାକୁ କହିଲା, ଦୟା କରିକି ଆଜି ଟିକେ ଗାଧେଇ ପଡ଼, ଦେଖ ଘର ବାହାର ସବୁଆଡ଼େ ଗନ୍ଧେଇଲାଣି, ଦୟା କର ମୋ ଉପରେ। ମମତା ଜାଣିନଥିଲା ଯେ ଏଇ ଦୁର୍ଗନ୍ଧ ଆସୁଥିଲା ଡାହାଣୀରୁ। ଲାଲା କିଛି କଥା ନ କହି ଯାଇ ଗରମ ପାଣିରେ ସଫା ସୁତୁରା କରି ଗାଧେଇକି ଚାଲି ଆସିଲା। ହଁ, ତାହେଲେ ଏଇ କଥା। କାହିଁକି ନା ମୁଁ ବି ଏଇ ରଡ୍କୁ ବ୍ୟବହାର କରେ। ହେଲେ ଗୁମ୍ଫାରେ ତ ବିଜୁଳି ନାହିଁ, ପାଣି ଗରମ କେମିତି ହବ ମୋର? ତାପରେ ଡାହାଣୀ ମମତା ଘରେ ଯେମିତି ସେମିତି କରି ରଡ୍କୁ ଗରମ କରି ପାଣି ଗରମ କଲା ଆଉ ସେ ପାଣି ବାଲ୍ଟିକୁ ନେଇ ଗୁମ୍ଫାକୁ ଚାଲି ଆସିଲା ଆଉ ଗୁମ୍ଫା ଭିତରେ ହିଁ ଗାଧେଇଲା। ଆରେ ବାহ, ଆଜି ତ ସତରେ ହିଁ ମଜା ଆସିଗଲା। ଏଇଟା କେମିତିଆ ଯନ୍ତ୍ର ମଣିଷମାନଙ୍କ ପାଖରେ ଅଛି, ଯେଉଁଠି ଥଣ୍ଡାରେ ଗାଧେଇଲେ ବି ଗରମ ବାଲା ମଜା। ଓହୋ, ମାସେ ପରେ ଗାଧେଇକି ଆଜି ତ ବହୁତ ବଢ଼ିଆ ଲାଗୁଛି ମତେ। ତେବେ ଡାହାଣୀ ନୋଟିସ୍ କଲା ତାର କୁଣ୍ଡେଇ ହବା ବି ଏବେ ବନ୍ଦ ହୋଇସାରିଥିଲା। ଲାଗୁଛି ନ ଗାଧେଇବା ଯୋଗୁଁ ହିଁ ଏତେ କୁଣ୍ଡେଇ ହଉଥିଲା। ଏବେ ମୁଁ ଜମା ଏମିତି କରିବିନି। ଏବେ ଡାହାଣୀ ଲୁଚି ଲୁଚି କୋଉ ନା କୋଉ ମଣିଷ ଘରୁ ରଡ୍ରୁ ପାଣି ଗରମ କରିକି ଆଣୁଥିଲା ଆଉ ଗାଧଉଥିଲା। ଏବେ ସେ ଥଣ୍ଡାରେ ବି ଗାଧେଇ ପଡୁଥିଲା।